ବିହାର ଏବଂ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରାଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା 8 ଗୋଟି ବ୍ଲକରେ ବିଜେପିର ବିଜୟ ଉତ୍ସବ ପାଳନ କରାଯାଇଛି। ସେହିପରି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ଉପଲକ୍ଷେ ଶୁକ୍ରବାର ସନ୍ଧ୍ୟାରେ ବିଜେପି କର୍ମୀମାନେ ବାଜା ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇବା ସହିତ ଏକ ଶୋଭାଯାତ୍ରାରେ ଏରସମା ବଜାର ପରିକ୍ରମା କରିଥିଲେ। ଆଜିର ଶୋଭାଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଓବିସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ନୃସିଂହ ସାହୁ, ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରା, ଉମାକାନ୍ତ ପରିଡ଼ା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମରେନ୍ଦ୍ର ଦଳାଇ, ବିକ୍ରମଜିତ ସାମନ୍ତରାୟ, ପୁଲିନ ମଣ୍ଡଳ, ଅନିଲ ସ୍ୱାଇଁ, ତପନ ଗୋଛାୟତ, ମାନସ ସ୍ୱାଇଁ, ଶିବ ବେହେରା, ଶିବପ୍ରସାଦ ମଲ୍ଲ, ଫିରୋଜ ବେଉରାଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ମୋବାଇଲ ଟିଭି।
ମୁଁ ନରସିଂହ ସାହୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଉପସଭାପତି, ଓବିସି ମୋର୍ଚ୍ଚାର। ନୂଆପଡ଼ା ବିଜୟ ହେଉଛି ଏକମାତ୍ର ଧ୍ୟେୟ ହେଉଛି, ଯେଉଁ ଏଠି କିଛି ଲୋକ ଆଗଚଲା ବିଧାୟକ କହୁଥିଲେ ଯେ ଏଠି କିଛି ହବନି, ଏଠି ଲୋକ ତାତିଲେଣି ମାତିଲେଣି। ଏବେ ସେ ବିଧାୟକ ଦେଖନ୍ତୁ, ଲୋକ ତାତିଲେଣି କି ମାତିଲେଣି, ସେ ତାଙ୍କ ପଞ୍ଚାୟତ ଦୁଇଟା ଯାକ ପଞ୍ଚାୟତ ସମିତି ବହୁତ ଶୀଘ୍ର ବିଜେପି ଦଖଲକୁ ଯିବ, ବିଜେଡି ତୃତୀୟ ସ୍ଥାନକୁ ଯିବ ଏବଂ ବିଜେଡି ତୃତୀୟ ସ୍ଥାନକୁ ଯାଇସାରିଲାଣି। କଂଗ୍ରେସ ସେକେଣ୍ଡ ହେଇଛି, ବିଜେପି ପ୍ରଥମ ହେଇଛି ଏବଂ ଐତିହାସିକ ବିଜୟ ହେଇଛି। ଯେ ଯୋଉ ବିଜୟ ହେଇଛି ସାଧାରଣ ଲୋକଙ୍କର ବିଜୟ। ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ। ଲୋକ ଏଥର ଚିନ୍ତା କରିଛନ୍ତି ଯେ ଯେମିତି ହେଲେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାକୁ ହବ, ସାଧାରଣ ଗାଁର ଲୋକ ଘର ପାଇବ, ଗାଁର ଭଲ ରାସ୍ତା ହବ, ଗାଁ ଲୋକ ଚାଉଳ ପାଇବ। ତେଣୁ ଏ ଲୋକଙ୍କର ବିଜୟ ହେଇଛି। କାରଣ ଏଠି ସମସ୍ତ ପ୍ରକାର ନବୀନ ପଟ୍ଟନାୟକ ଭଳିଆ ବୟସ୍କ ଲୋକ, ଆମେ ତାଙ୍କୁ ସମ୍ମାନ ଦଉଛୁ, ସେ ଯାଇକି ଦି ଦି ଥର ଚାଲି ପାରୁନାହାନ୍ତି, ଚେଷ୍ଟା କରିଛନ୍ତି, ତାପରେ ବି ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏ ଗେଣ୍ଡା ନିଶ୍ଚିତ ଭାବରେ ଫାଟିବ ଏବଂ ବିଜେପିର ବିଜୟ ହବ। ଏ ହେଉଛି ଆମର ଆଜିର ଧ୍ୟେୟ। ଭୋଟ ଚୋରି କଥା ତ ରାହୁଲ ଗାନ୍ଧୀ କହୁଥିଲା, ଇଏ ରାହୁଲ ଗାନ୍ଧୀ କେବେଠୁ ଫଲୋ କଲେଣି ମୁଁ ଜାଣିନି। ଏ ପାଗଳାମିର ଆଉ।
ମୁଁ ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି। ମୁଁ 15 ଦିନ କାଳ ଯେଉଁ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଉପନିର୍ବାଚନ ହେଇଥିଲା, ମୁଁ ସେଠି 15 ଦିନ କ୍ୟାମ୍ପେନ୍ରେ ଥିଲି। ସେଠିକାର ଯେଉଁ ମାହୋଲ ଥିଲା, ବାସ୍ତବରେ ଯେଉଁ କଂଗ୍ରେସ ଆଉ ବିଜେଡ଼ି ଦୁଇ ଜଣ ଯାକର କଣ୍ଟେଷ୍ଟ ଥିଲା, ସେକେଣ୍ଡ ପୋଜିସନକୁ କିଏ ଯିବ। ବିଜେପିର ସ୍ଥିତିକି ସେମାନେ ଛୁଇଁବା ଅବସ୍ଥା ନଥିଲେ, ଯେଉଁ କଥା ଆମେ ସେଠି ବି ଦେଖୁଥିଲୁ, ଆଜି ବି ସେଇଟା ରେଜଲ୍ଟରେ ମଧ୍ୟ ପରିଣତ ହେଇଛି। ଯାହାଫଳରେ ବିଜେପିର ଯେଉଁ ରେଞ୍ଜ ଅଛି, ସେ ରେଞ୍ଜକୁ କଂଗ୍ରେସ ଆଉ ବିଜେଡ଼ି କେହି ଟଚ୍ କରିପାରିଲେ ନାହିଁ। ତାଙ୍କ ତାଙ୍କ ଭିତରେ କଣ୍ଟେଷ୍ଟ ହେଇକରି ବିଜେଡ଼ି ଯେଉଁ ବାହାଦୁର ଦେଖୁଥିଲେ ଆମେ ସେକେଣ୍ଡ ପୋଜିସନ୍ ଆସିବୁ, ବାସ୍ତବରେ ସେ ଥାର୍ଡ଼ ପୋଜିସନ୍ କଲେ। ଆ ପରଠାରୁ ସେ ପୁରା ନିଶ୍ଚିନ୍ତ ହେଇଯିବ, ସେ ଦଳ ବି ଆଗାମୀ ଦିନରେ ନ ରହିପାରେ।
ଦୁଇ ଦଳ ଅଭିଯୋଗ ଆଣିଛନ୍ତି ଯେ ଭୋଟ ଚୋରି କରି ଏମାନେ ଜିତିଛନ୍ତି।
ଠିକ୍ କଥା, ଯେଉଁ କଥାଟା ଆପଣ କହିଲେ ସେଇଟା ବାସ୍ତବ କଥା ଯେ ଆମର ପୂର୍ବପୁରୁଷମାନେ କହୁଥିଲେ ଯେ ଯିଏ ନୀଳ ଚଷମା ପିନ୍ଧେ ତାକୁ ଆକାଶଟା ନୀଳ ଦେଖାଯାଏ ବା ସବୁ ଦୁନିଆଟା ନୀଳ ଦେଖାଯାଏ। ଯିଏ ଚୋରି କରିଥାଏ, ଯଦି ସାଧୁ ଲୋକଟା ଥିଲେ ସେ ଚିନ୍ତା କରିବ ଯେ ସେ ଗୋଟେ ଚୋର ଯାଉଛି। ତେଣୁ ସିଏ 24 ବର୍ଷ ରହିଲା ପରେ ଯଦି ସିଏ ଚୋରି କରିଦେବେ, ସେ ନିଶ୍ଚିତ ଭାବରେ ସେ କଥା ତାଙ୍କ ମନ ଭିତରେ ଭୟ ଦେବ ଯେ କି ଇଏ ଆମେ ଚୋରି କରିଥିଲୁ, କାଳେ ଇଏ ଚୋରି କଲେ କି। ବାସ୍ତବରେ ଚୋରି ହେଇନା କି ଇଭିଏମ୍ ଚୋରି ହୁଏ ନାହିଁ। ଯେଉଁମାନେ କରୁଥିବେ ସେମାନଙ୍କର ଅଭିଜ୍ଞତା କିଛି ନାହିଁ।
ଯାହାକୁ ଚିପିଲେ ପଦ୍ମ, ଶଙ୍ଖକୁ ଚିପିଲେ ପଦ୍ମ, ହାତକୁ ଚିପିଲେ ପଦ୍ମ, ଏ ବି କ'ଣ ଅଭିଯୋଗ ଆସିଥିଲା।
କ'ଣ ହେଲା? ଏସବୁ ସମ୍ପୂର୍ଣ୍ଣ ଭୁଲ କଥା, କାରଣ ଇଭିଏମ୍ ଉପରେ ତାଙ୍କର ଅଭିଜ୍ଞତା ନାହିଁ। ସେଇଥିପାଇଁ ସେ କହିଲେ ତାଙ୍କର ଏଜେଣ୍ଟ ବି ଥିବେ ନା, ତାଙ୍କ ଏଜେଣ୍ଟ ଯେତେବେଳେ ମକ୍ ଡ୍ରିଲ୍ ହୁଏ, ଫାଷ୍ଟ ଯେତେବେଳେ ତାଙ୍କର ଟେଷ୍ଟ କରନ୍ତି ଇଭିଏମ୍ଟାକୁ, ଇଭିଏମ୍ରେ ପ୍ରତ୍ୟେକ ଦଳର କ୍ୟାଣ୍ଡିଡେଟଙ୍କର ଏଜେଣ୍ଟଙ୍କ ଉପରେ ତିନି ତିନି ଥର ତା ଟେଷ୍ଟ ହୁଏ। ସେତେବେଳେ କ'ଣ ତାଙ୍କ ଏଜେଣ୍ଟ ନଥିଲେ, ନା ତାଙ୍କ ଦଳର ନେତୃତ୍ୱ ନଥିଲେ, ନା ତାଙ୍କ ଦଳର ଟ୍ରେନିଂ ଦିଆହେଇନଥିଲା? ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ କଥା, ଏଗୁଡ଼ାକ ଅବାସ୍ତବ କଥା।
ଆକଳନ କରାଯାଉଥିଲା 30ରୁ 40 ହଜାର ଭୋଟ ଭିତରେ ଜିତିବେ, ତ ଲକ୍ଷାଧିକ।
ନାଇଁ, ଯେଉଁମାନେ ଆକଳନ କରୁଥିଲେ ସେମାନେ ଆସ୍ଫାଳନ କରୁଥିଲେ, ଆକଳନ ଆସ୍ଫାଳନ କରୁଥିଲେ ଯେ କି ଆମେ 30,000, କିନ୍ତୁ ଆମେ ଜାଣିଥିଲୁ ବାସ୍ତବରେ ଆମେ 70,000 ଉର୍ଦ୍ଧ୍ୱ ଭୋଟ ଜିତିବୁ ବୋଲି। ଆମର ଯାହା କଳନା ଥିଲା ସେଇଟା ଆହୁରି ଅଧିକ ହେଇଗଲା, ଯାହାଫଳରେ ଆମ ଇମାଜିନ୍ ବାହାରେ।
ଆଗାମୀ ଦିନରେ କ'ଣ ଆଞ୍ଚଳିକ ଦଳ ବିଜେଡି ଶୂନ୍ୟ ଲାଗୁଛି?
ଆଞ୍ଚଳିକ ଦଳ ରହିବ ନାହିଁ। ଏ ବିଜେପି ସୃଷ୍ଟି କରାଯାଇଥିଲା ଆଞ୍ଚଳିକ ଦଳ। ଯେଉଁ ବିଜୁ ଜନତା ଦଳ ତିଆରି ହେଇଛି, ଏଠି ବିଜେପି ତିଆରି କରିଥିଲା 2000 ମସିହାରେ। ପ୍ରମୋଦ ମହାଜନ ଥିଲେ ଏବଂ ବାଜପେୟୀଙ୍କ ସମୟରେ ସେ ବିଜେଡ଼ି ତିଆରି କରିଥିଲେ। ଯେତେବେଳେ ସିଏ ଯାଇଛନ୍ତି, ଇଏ ବିଜେଡ଼ିକି ଧୋକା ଦେଇଛନ୍ତି। ବିଗତ ଦିନରେ ମେଣ୍ଟ ଥିଲା ଯେତେବେଳେ ବିଜେଡ଼ିକି ଧୋକା ଦେଇଛି, ବିଜେପିକି ଧୋକା ଦେଇଛି ବିଜେଡ଼ି, ତେଣୁ ନିଶ୍ଚିନ୍ତ ଭାବରେ ସେ ଧୋକା ଖାଇବ। ଯିଏ ଧୋକା ଅନ୍ୟକୁ ଦିଏ ସେ ଧୋକା ଖାଏ। ଇଏ ଦଳ ରହିବ ନାହିଁ ଆଗାମୀ ଦିନରେ।
ସର୍ବପ୍ରଥମେ ଆମ ସମସ୍ତଙ୍କର ନେତା, ସର୍ବୋପରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସାରା ଭାରତବର୍ଷର ଲୋକ ତାଙ୍କର ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ଏ ଦେଶକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଇଏ ତାର ଉଦାହରଣ ବିହାର ନିର୍ବାଚନର ଫଳାଫଳ ଏବଂ ଆମର ନୂଆପଡ଼ା ଉପନିର୍ବାଚନ ଫଳାଫଳ। ଏବଂ ବିଶେଷ କରି ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ମୋହନ ମାଝୀ ସରକାରଙ୍କ ସହିତ ଅଛନ୍ତି ଏବଂ ନୂଆପଡ଼ା ଅଞ୍ଚଳର ବିକାଶ, ଉନ୍ନତି, ପ୍ରଗତିର କଥା ଚିନ୍ତା କରିକିରି ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ବିଜୟ କରିବାର ଯେଉଁ ଆଜି ରେଜଲ୍ଟ ଦେଖେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ପ୍ରିୟ, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେଉଁ ପ୍ରତିଶ୍ରୁତି ନୂଆପଡ଼ା ମାଟିରେ ଦେଇକିରି ଆସିଛନ୍ତି, ତା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ସେଠି ଦିନରାତି ଏକ କରିକି ପରିଶ୍ରମ କରିଛନ୍ତି। ଏବଂ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ମାନସ ମହାନ୍ତି ମହୋଦୟ, ସେ ମଧ୍ୟ ସେଠି କିଭଳି ଭାବରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟକର୍ତ୍ତା, ନେତୃତ୍ୱ କିଭଳି ଭାବରେ କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀର କଥା ନେଇ ପହଞ୍ଚେଇବେ, ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବେ। ତେଣୁ ମୁଁ ଯେତେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କଲେ କମ୍ ହେବ ଆମର ପ୍ରିୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଏବଂ ମାନସ ଭାଇ ମହୋଦୟଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ। ଆମର ଭାରତୀୟ ଜନତା ପାର୍ଟିର ସମ୍ମାନର କଥା ଥିଲା, ତେଣୁ ଭାରତୀୟ ଜନତା ପାର୍ଟିର କଥା ଥିଲା ଏବଂ ସେ ଅଞ୍ଚଳକୁ ଆଗେଇ ନେବାର କଥା ଥିଲା। ତେଣୁ ସବୁଆଡ଼ୁ, ଓଡ଼ିଶାର କୋଣ ଅନୁକୋଣରୁ, ସବୁ ଜାଗାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ୱାର୍ଡରେ କାମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ସେଠି ରହିକିରି ଯେଉଁ ଦିନ ରାତି ନ ଖାଇ ନ ପିଇକିରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଏଇ ଇଲେକ୍ସନ ପୂର୍ବରୁ ସଂଘର୍ଷ କରୁଥିଲେ, ଆଜି ବିପୁଳ ବିଜୟ ହେଇଛନ୍ତି। ମୁଁ ସେ ଲୋକଙ୍କ ସହିତ କଥାବାର୍ତ୍ତା ଦିନଭରି ହେଉଛି, ଯେଉଁ ଆନନ୍ଦ ଉତ୍ସାହ ଏବଂ ବିଶେଷ କରି ଆମେ ଯେଉଁ ଦାୟିତ୍ୱରେ ଯେଉଁ ଜାଗାରେ ଥିଲୁ, ଯେଉଁଭଳି ଭାବରେ ତାଙ୍କ ପ୍ରତି ବିଗତ ଦିନରେ ଅତ୍ୟାଚାର ହେଇଥିଲା, ବିଲରେ କାମ କରିବା ବନ୍ଦ କରିଦେଇଥିଲେ, ନିଆଁ ପାଣି ବନ୍ଦ କରିଦେଇଥିଲେ, ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଗତ ଦିନରେ ଥିଲେ ବୋଲି, ଯେହେତୁ ସେଠି ପ୍ରାର୍ଥୀ ଜିତି ନଥିଲେ। ତେଣୁ ଆଜି ସେମାନେ ତାଙ୍କ ଆତ୍ମାର କଥା, ତାଙ୍କ ହୃଦୟର ଖୁସି ବ୍ୟକ୍ତ କରିଥିଲେ। ତେଣୁ ନୂଆପଡ଼ାବାସୀ ଏବଂ ବିଶେଷ କରି ମୋର ବିରମଲ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଗୁଣ୍ଡା ଶ୍ରେଣୀୟ ବା ଯେଉଁମାନେ ଏଇଭଳି ଇଲିଗାଲ କାର୍ଯ୍ୟରେ ଲିପ୍ତ ଥାନ୍ତି, ସେମାନଙ୍କର କୌଣସି ସଂଜ୍ଞା ନଥାଏ। ତେଣୁ ସେଭଳି ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କେହି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ଏବଂ ବିଗତ ଦିନରେ ବିଗତ ସରକାରରେ ହତ୍ୟା, ଧର୍ଷଣ, ଡକାୟତି, ରାହାଜାନି ଚରମ ସୀମାରେ ଥିଲା। ଆଜି ସବୁ କ୍ଷେତ୍ରରେ ପ୍ରଶମିତ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେ ସମୟରେ କେଡ଼େ କେଡ଼େ ମନ୍ତ୍ରୀ, ବିଧାୟକମାନେ ସିଧାସଳଖ ସମ୍ପୃକ୍ତିର ଉଦାହରଣ ଅଛି, ପ୍ରମାଣ ଅଛି, ସେ ଘଟଣାକୁ ଚପେଇ ଦିଆଯାଇଛି। ଜନମତ, ଜନସ୍ରୋତ ଯେତେବେଳେ ବିରୋଧ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ସରକାରୀ କଳ ବଳର ଅପପ୍ରୟୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସହିତ ଅଛନ୍ତି, ନ୍ୟାୟ କ'ଣ ଜାଣିଛନ୍ତି ଏବଂ ଅନ୍ୟାୟକୁ କିଭଳି ଭାବରେ ଦମନ କରାଯିବ ଏବଂ ଯେଉଁମାନେ ସମାଜ ବିରୋଧୀ କାମ କରୁଛନ୍ତି କିଭଳି ଭାବରେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ, ସେଥିପ୍ରତି ସରକାର ତତ୍ପର ଅଛନ୍ତି। ଏ ବର୍ଷେ 4 ମାସ ଭିତରେ ଯେଉଁ ଯେଉଁ ଘଟଣା ହେଇଛି ଆପଣ ଦେଖନ୍ତୁ, 24ରୁ 48 ଘଟଣା ଭିତରେ ସେ ଧର୍ଷଣକାରୀ ହୁଅନ୍ତୁ, ହତ୍ୟାକାରୀ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, 48 ଘଣ୍ଟା ଭିତରେ ଆରେଷ୍ଟ ହେଇକରି ଜେଲର ଚାରିଦ୍ୱାର ଚାରି କାନ୍ଥ ଭିତରେ ଅଛନ୍ତି। ତେଣୁ ଏ ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ବ୍ୟବସ୍ଥାକୁ।
ପୁରା ଭାରତ ବର୍ଷ ଏ ଟାଇମରେ ବିଜୟ ମହୋତ୍ସବ ବନଉଛି। ବିହାରରେ ପ୍ରଚଣ୍ଡ ବହୁମତରେ ଏନଡିଏର ସରକାର ଆସିଛି। ଓଡ଼ିଶାରେ ଯେଉଁ ନୂଆପଡ଼ାରେ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଛି, ଯେଉଁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କୁ ଯେଉଁ ସମର୍ଥନ ମିଳିଛି, ଲକ୍ଷେ ଉପରେ, 1,23,000 ପାଖାପାଖି ଯେଉଁ ଭୋଟ ମିଳିଛି, 83,700 କେତେ ଲିଡ୍ ମିଳିଛି। ବିଜେଡ଼ି 3 ନମ୍ବରକୁ ପଳେଇଛି 38,000 କେତେ ଖଣ୍ଡ ଭୋଟରେ, କଂଗ୍ରେସ 2 ନମ୍ବରକୁ ଆସିଛି 40,000 କେତେ ଖଣ୍ଡ ଭୋଟରେ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଲୋକଙ୍କର ଯେଉଁ ଚିନ୍ତାଧାରା ସରକାର ପ୍ରତି ବହୁତ ଉତ୍ତମ ଅଛି, ଭଲ ଅଛି। ଆମର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ଆମେ ଓଡ଼ିଶାର ଚାଣକ୍ୟ କହୁଛେ, ଯାହାଙ୍କର ଦିନ ରାତି ପରିଶ୍ରମ, ସେଠି 24 ଘଣ୍ଟା ରହିବା, ସକାଳ 6ଟା ପର୍ଯ୍ୟନ୍ତ ଖଟିବା, ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଯାଇକି ନୂଆପଡ଼ାରେ ଦିନ ରାତି ଖଟିଥିଲେ, ପୁରା ଓଡ଼ିଶାରୁ ଯାଇକି ସେଠି ସେମାନେ କଷ୍ଟ କରୁଥିଲେ, ଆଜି ସେମାନଙ୍କର ବିଜୟ। ଆଜି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମ୍ୟାଣ୍ଡେଟ୍ରେ ଗୋଟେ ବିଜୟ ନେଇଛି। ନିଶ୍ଚିନ୍ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ବହୁତ ବଢ଼ିଆ କରିବ ବୋଲି ଭାରତୀୟ ଜନତା ପାର୍ଟି ମୋର ଆଶା। ଦେଖୁଛନ୍ତି, କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ, ଆଗ୍ରହ ଅଛି। ସବୁ ପଞ୍ଚାୟତରୁ ଫୋନ୍ ଆଉଛି ମିଠା ପାଇଁ, ବାଣ ପାଇଁ। ସମସ୍ତଙ୍କୁ କୁହାହେଇଛି ପଞ୍ଚାୟତ ଲେବୁଲରେ ସେମାନେ ଉତ୍ସବ ପାଳନ କରିବେ, ବିଜୟ ଉତ୍ସବ, ବିହାରର, ଓଡ଼ିଶାର ନୂଆପଡ଼ାର ଉପନିର୍ବାଚନର ବିଜୟ ପାଳନ କରିବେ। ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଲୋକ ବିଜେଡି, କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଆପଣ ମାତ୍ର ଗୋଟାଏ ମାସ ଅପେକ୍ଷା କରନ୍ତୁ, ଦେଖନ୍ତୁ ତାପରେ କେମିତି ସବୁ ଜଏନିଂ ପ୍ରୋଗ୍ରାମ ହବ। ଆଜ୍ଞା, କଂଗ୍ରେସ 40 ବର୍ଷ, 50 ବର୍ଷ ସରକାରରେ ରହିଲା, ତାମାନେ ସେମାନେ 50 ବର୍ଷ ବୋଧେ ଭୋଟ ଚୋରି କରୁଥିବେ। ବିଜେଡି 24 ବର୍ଷ ସରକାରରେ ରହିଲା, ସେମାନେ ବି ଭୋଟ ଚୋରି କରୁଥିବେ। ଯେତେବେଳେ ମଣିଷର ହାରିବାର ସଂକେତ ତାକୁ ଦେଖାଯାଏ, ସେ ଆସିକି ଏଇ ପ୍ରକାରର ସବୁ ମିଛ ପ୍ରଚାର। ଆଗ କହିଲେ ଇଭିଏମ୍ ଗାଡ଼ି, ତାପରେ କହିଲେ କ'ଣ ବୁଥ ଟ୍ୟାମ୍ପରିଂ, ସେମାନେ ସବୁ ଜାଗାରେ ଏଇ କଥା ଗୁଡ଼ାକ ସେମାନେ କହିଲେ, ଗୋଟେ ବୁଥ କବ୍ଜା କରି। ଏମିତି କିଛି ଗୋଟେ ମୋ ନଜରରେ, ମୁଁ ଗୋଟେ ପଞ୍ଚାୟତରେ ଦାୟିତ୍ୱରେ ଥିଲି, ତେଣୁକରି ମୋ ପଞ୍ଚାୟତରେ ବି ଆମେ ସେମିତି କରୁନୁ। ଯୋଉଟା ଜନତାଙ୍କର ଜନାଦେଶ ଆସିଛି, ତାକୁ ଆମେ ସ୍ୱୀକାର କରୁଛୁ। ତେଣୁକରି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ପାର୍ଟି, ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। କଂଗ୍ରେସ, ବିଜେଡି ତାଙ୍କ ଡିଫେକ୍ଟକୁ ଆକ୍ସେପ୍ଟ କରନ୍ତୁ, କ'ଣ ପାଇଁ ସେମାନେ ହାରିଲେ ସେମାନେ ତାଙ୍କର ତଦନ୍ତ କରନ୍ତୁ।